ମୋଦିଙ୍କ ମିଶନ ଅବ୍ କି ବାର 400 ପାର। ମ୍ୟାଜିକ୍ କରିବ ମାରାଥନ ପ୍ରଚାର। ଦକ୍ଷିଣ ଭାରତରେ ଫୁଟିବ ପଦ୍ମ। ଲକ୍ଷ୍ୟ କେବଳ ହ୍ୟାଟ୍ରିକ୍ ବିଜୟ ନୁହଁ, ବରଂ 10 ବର୍ଷ ସରକାରର ସଫଳତାର ପରିଣାମ ବୋଲି ଆଗାମୀ ଦିନରେ କହିବା ସହିତ ମିଶନ 400 ପାର କରି 1982ରେ କଂଗ୍ରେସ ରେକର୍ଡ ଭାଙ୍ଗିବା ହେଉଛି ବିଜେପିର ଲକ୍ଷ୍ୟ। 2024 ନିର୍ବାଚନ ବିଗୁଲ ବାଜିବା ପରେ ବିଜେପି ଏବେ କ୍ଷମତାରେ ବସିବ ବୋଲି ଦୃଢ଼ୋକ୍ତି କରିସାରିଛି। କିନ୍ତୁ କ୍ଷମତା ଗାଦିରେ ବସିବା ପାଇଁ ନିଜ ଖାତାରେ କିଛି ରେକର୍ଡ କରିବାକୁ ଚାହୁଁଛି ବିଜେପି। ତେଣୁ ମିଶନ 400ର ନାରା ଦେଇଛି ଦଳ। କିନ୍ତୁ ଏହାକୁ ପୂରଣ କରିବାକୁ ହେଲେ ଦକ୍ଷିଣରେ ପଦ୍ମ ଫୁଟିବା ଆବଶ୍ୟକ। କାରଣ ଦକ୍ଷିଣ ଭାରତରେ ରହିଛି 5 ରାଜ୍ୟ। କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ବିଜେପିର ପ୍ରଭାବ ସେଭଳି କିଛି ନାହିଁ, କହିବାକୁ ଗଲେ ଗୌଣ। ବଡ଼ କଥା ହେଉଛି, ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି ବିଶ୍ୱରେ ଲୋକପ୍ରିୟତାର ଶୀର୍ଷରେ, କିନ୍ତୁ ଦକ୍ଷିଣ ଭାରତରେ ଦଳର ସ୍ଥିତି ଦୁର୍ବଳ, ଯାହା ଦଳ ପାଇଁ ଚ୍ୟାଲେଞ୍ଜ। ଯଦି ଏହି ସମୟରେ ବିଜେପି ଦକ୍ଷିଣ ଭାରତରେ ଆଗକୁ ନ ବଢ଼ିପାରିବ, ତାହେଲେ ଆଗାମୀ ଦିନରେ ଦଳର ଭବିଷ୍ୟତ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଓ କେରଳର ସ୍ଥିତି ଆହୁରି ଖରାପ ହୋଇପାରେ। ତେଣୁ ଏହାକୁ ଲକ୍ଷ୍ୟ କରି ମୋଦି କୁଆଡ଼େ ଦେଇଛନ୍ତି ମିଶନ 400ର ନାରା। ଆଉ ଏହି ନାରା ଜରିଆରେ ମୋଦି ନିଜେ ଦକ୍ଷିଣ ଭାରତରେ ମାରାଥନ ପ୍ରଚାର କରି ବିଜେପିକୁ ସଫଳତା ଦେବେ ବୋଲି କୁହାଯାଉଛି।
एनडीए में हम सबको साथ लेकर चलते हैं, लेकिन दूसरी ओर कांग्रेस पार्टी है जिसका एक ही एजेंडा है, गठबंधन के लोगों को यूज एंड थ्रो करना। आज कांग्रेस को भले ही मजबूरी में इंडी अलायंस बनाना पड़ा हो, लेकिन इनकी सोच वही है। आप देखिए, लेफ्ट और कांग्रेस केरला में एक दूसरे को क्या कहते हैं, बंगाल में टीएमसी और लेफ्ट एक दूसरे के लिए क्या-क्या बोलते हैं, पंजाब में कांग्रेस और आप एक दूसरे के लिए कैसी भाषा बोलते हैं। जो लोग चुनाव से पहले अपने फायदे के लिए ऐसे लड़ते हो, ऐसे झगड़ते हो, वो चुनाव के बाद क्या करेंगे ये आप इसका अंदाजा लगा सकते हैं।
ମୋଦିଙ୍କ ମିଶନ ଦକ୍ଷିଣ ଭାରତ, 120 ଘଣ୍ଟାରେ 129 ଆସନରେ ପ୍ରଚାର। ନିର୍ବାଚନୀ ବିଗୁଲ ବାଜିବା ପରେ ରବିବାର ଆନ୍ଧ୍ରପ୍ରଦେଶରେ ପ୍ରଥମ ଏନ୍ଡିଏ ରାଲିକୁ ସମ୍ବୋଧନ କରିଛନ୍ତି ମୋଦି, ଯେଉଁଥିରେ ତାଙ୍କ ଅଭିଭାଷଣରେ ସେ ଦକ୍ଷିଣ ଭାରତର ବିକାଶ କିଭଳି ହୋଇପାରିବ ତାର ବାର୍ତ୍ତା ଦେଇଛନ୍ତି। ମୋଦି କହିଛନ୍ତି, ତାଙ୍କୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଆଶୀର୍ବାଦ ମିଳୁଛି। ତ୍ରିମୂର୍ତ୍ତିଙ୍କ ଆଶୀର୍ବାଦରେ ତାଙ୍କ ସରକାରର ତୃତୀୟ ପାଳିରେ ଦେଶ ଆହୁରି ବଡ଼ ନିଷ୍ପତ୍ତି ନେବ ବୋଲି କହିଛନ୍ତି। ଏହିପରି ମୋଟ 5 ଦିନରେ 120 ଘଣ୍ଟିଆ ବିଜୟ ଅଭିଯାନରେ ଅଛନ୍ତି ନରେନ୍ଦ୍ର ମୋଦି। 400ର ଲକ୍ଷ୍ୟ ହାସଲ କରିବା ପାଇଁ ମୋଦି ଦକ୍ଷିଣ ଭାରତର 129ଟି ଲୋକସଭା ଆସନ ଉପରେ ଫୋକସ୍ କରିଛନ୍ତି। ଚଳିତ ନିର୍ବାଚନରେ ତାମିଲନାଡୁରେ 39, କେରଳରେ 20, ତେଲେଙ୍ଗାନାରେ 17, ଆନ୍ଧ୍ରପ୍ରଦେଶରେ 25 ଏବଂ କର୍ଣ୍ଣାଟକରେ 28 ଆସନ ଥିବାରୁ ଦକ୍ଷିଣ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ଣ୍ଣ ଫୋକସ୍ ରହିଛି। ଯଦି ଏହି 5ଟି ରାଜ୍ୟର ଆସନକୁ ମିଶାଇ ଦିଆଯାଏ, ତେବେ ଲୋକସଭା ଆସନ 129 ରହିଛି। ଏଭଳି ସ୍ଥିତିରେ ବିଜେପି ଯଦି ଏଠାରୁ ଅଧିକରୁ ଅଧିକ ଆସନ ହାତେଇବାରେ ସଫଳ ହୁଏ, ତେବେ ସହଜରେ ନିଜ ଲକ୍ଷ୍ୟ ହାସଲ କରିପାରିବ। ମୋଦି 120 ଘଣ୍ଟା ମଧ୍ୟରେ 129ଟି ଆସନରେ ନିଜର ମାରାଥନ ପ୍ରଚାର କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି।
कर्नूल में ट्रिपल IT DM, Shri city में ट्रिपल IT, Visakhapatnam में आईआईएम, विशाखापट्टनम में Indian Institute of Petroleum and Energy, मंगलगिरी में एम्स, विजयवाड़ा में नेशनल इंस्टीट्यूट ऑफ डिजाइन, ताड़ेपल्लीगुड़म में एनआईटी, विजयनगरम में सेंट्रल ट्राइबल यूनिवर्सिटी, ऐसे कितने ही टॉप एजुकेशनल इंस्टीट्यूट का लोकार्पण या शिलान्यास केंद्र की एनडीए सरकार ने किया है, जो आपके युवाओं का भाग्य बदलने वाला है।
କ'ଣ ରହିଛି ଆନ୍ଧ୍ରପ୍ରଦେଶରେ ବିଜେପିର ନିର୍ବାଚନୀ ଅଙ୍କ? କେବଳ କର୍ଣ୍ଣାଟକ ଓ ତେଲେଙ୍ଗାନାରୁ ଅଛନ୍ତି ବିଜେପି ସାଂସଦ। ଆନ୍ଧ୍ରପ୍ରଦେଶରେ ବିଜେପି ଟିଡିପି ଓ ଜନସେନା ପାର୍ଟି ସହ ମେଣ୍ଟ କରିଛି। ତେଣୁ ପାଲନୁଡର ରାଲିରେ ତିନି ଦଳର ନେତା ଓ କର୍ମୀ ଉପସ୍ଥିତ ଥିଲେ। ଚନ୍ଦ୍ରବାବୁ ନାଇଡୁ, ପବନ କଲ୍ୟାଣ ଏକାଠି ହେବା ପରେ ଆନ୍ଧ୍ରପ୍ରଦେଶରେ ବିଜେପି 25ଟି ଆସନ ସହ ବହୁତ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚିଛି। କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ବିଜେପିର ସଂଗଠନ ମଜବୁତ ରହିଛି। ଆନ୍ଧ୍ରରେ ମେଣ୍ଟ ହେବା ପରେ ଏହି ଦକ୍ଷିଣ ରାଜ୍ୟରୁ ବିଜେପିର ଆଶା ମଧ୍ୟ ବୃଦ୍ଧି ପାଇଛି। ମୋଦି ଜଣେ ଭଲ ବକ୍ତା, ଏଥିରେ କାହାର ଦ୍ୱିମତ ହେବାର ନାହିଁ। ତେଣୁ ଆନ୍ଧ୍ରର ପାଲନୁଡର ରାଲିରେ ତାଙ୍କ ଅଭିଭାଷଣ ଓ ଉପସ୍ଥିତ ଜନତାଙ୍କ ଉତ୍ସାହ ଦେଖିବା ପରେ ବିଜେପି ଉତ୍ସାହିତ। ଜନସେନା ପାର୍ଟିର ପବନ କଲ୍ୟାଣ ଭାଷଣ ଦେଉଥିଲେ। ଏହି ସମୟରେ କିଛି ଲୋକ ଟାୱାର ଉପରକୁ ଚଢ଼ି ଯାଇଥିଲେ। ମୋଦି ପବନ କଲ୍ୟାଣଙ୍କୁ ମଝିରେ ଅଟକାଇଥିଲେ ଏବଂ ତାପରେ ମାଇକ୍ରେ ଆସି ଲୋକଙ୍କୁ ତଳକୁ ଓହ୍ଲାଇବାକୁ କହିଥିଲେ, ଯାହା ରାଲିରେ ଆଉ ଏକ ଚମକ ଆଣିଛି।
बिजली के तार है, आप क्या कर रहे हैं वहां?
ତେବେ ଦକ୍ଷିଣ ଭାରତରେ ନିର୍ବାଚନୀ ରାଲିକୁ ଓହ୍ଲାଇବା ପୂର୍ବରୁ ବିଜେପି ଦକ୍ଷିଣରେ ନିଜ ସ୍ଥିତି ଜାହିର କରିବାକୁ ବେଶ୍ ଝାଳ ବୁହାଇଛି। ତେଲେଙ୍ଗାନା ଓ ତାମିଲନାଡୁ ଭଳି ରାଜ୍ୟରେ ବିଜେପି ନିଜର ଭୋଟ ପ୍ରତିଶତ ବଢ଼ାଇବା ପାଇଁ ରଣନୀତି କରିଛି। ଯଦି ଦକ୍ଷିଣ ଭାରତର ଭୋଟରମାନେ ବିଜେପି ପାଇଁ ବାଟ ଖୋଲିବେ, ତେବେ ହିଁ ଏନ୍ଡିଏ 400 ଆସନର ଟାର୍ଗେଟ ଅତିକ୍ରମ କରିପାରିବ। 2019 ଫଳାଫଳ ପରେ ରଣନୀତି ବଦଳାଇଛି ବିଜେପି। ତାମିଲନାଡୁ ଓ କେରଳରେ ସାଂସଦ ଆସନ ଜିତିବା ଲକ୍ଷ୍ୟ। ତାମିଲନାଡୁର 39ଟି ଲୋକସଭା ଆସନ ଅଛି, କିନ୍ତୁ 2019 ନିର୍ବାଚନରେ ବିଜେପି ଗୋଟିଏ ବି ଆସନ ଜିତିନଥିଲା ଏବଂ ଏହାର ଭୋଟ ପ୍ରତିଶତ ପାଖାପାଖି 4% ରହିଥିଲା। ସେହିପରି କେରଳରେ 20ଟି ଆସନ ଥିବାବେଳେ ବିଜେପି କୌଣସି ଆସନରେ ଜିତିନଥିଲା, ମୋଟ 13% ଭୋଟ ପାଇଥିଲା। ତେଲେଙ୍ଗାନାର 17ଟି ଲୋକସଭା ଆସନ ରହିଛି ଏବଂ ସେଥିମଧ୍ୟରୁ ଦଳ 20% ଭୋଟ ସହ 4ଟିରେ ବିଜୟୀ ହୋଇଥିଲା। ଆନ୍ଧ୍ରପ୍ରଦେଶରେ 25ଟି ଲୋକସଭା ଆସନ ଥିବାବେଳେ 2019ରେ ବିଜେପି ଗୋଟିଏ ବି ଆସନ ଜିତିନଥିଲା ଏବଂ ମାତ୍ର 1% ଭୋଟ ପାଇଥିଲା। ତେବେ କର୍ଣ୍ଣାଟକର 28ଟି ଲୋକସଭା ଆସନରୁ ବିଜେପି 25ଟିରେ ବିଜୟୀ ହୋଇଥିଲା, ଯାହା ଆନ୍ଧ୍ର, କେରଳ ଓ ତାମିଲନାଡୁର କ୍ଷତି ଭରଣ କରିବାରେ ସଫଳ ହୋଇଛି। ମୋଦି 400 ଆସନର ଟାର୍ଗେଟ ରଖିଥିବା ବେଳେ ଏବେ ତାମିଲନାଡୁ, କେରଳ ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ବିଜେପି ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ଦକ୍ଷିଣ ବିନା ମିଶନ 400 ଉତ୍ତର ଦିଗକୁ ଯାଇପାରେ। ତେଣୁ ବିଜୟ ସମ୍ଭାବନାକୁ ଆଖି ଆଗରେ ରଖି କର୍ଣ୍ଣାଟକ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ମଧ୍ୟ ବିଜେପି ମେଣ୍ଟ କରିଛି। Bureau report, Kanak news.